ନମସ୍କାର, ଶୁଭ ସକାଳ। ଚାଲୁନ୍, ଆଜି ଟିକେ ବୁଲିଯିମା ନୂଆ ଜାଗା ତିଖାଲି, ଯେନ୍ଟାକି ଆମର ଅଛି ନୂଆପଡ଼ା ଜିଲ୍ଲା ଖଡ଼ିଆର ବ୍ଲକରେ ଅନ୍ତର୍ଗତ। ଏଇଟା ନୂଆପଡ଼ା ଜିଲ୍ଲାର ପାଖାପାଖି 56 କିଲୋମିଟର ଦୂରେ ଅଛି। ଏଟା ଆମେ ପହଞ୍ଚିଗଲା ତିଖାଲି ଡ୍ୟାମ୍। ଜଷ୍ଟ ସାମ୍ନା ମଧ୍ୟ ତାର ମୁଖ୍ୟ ଗେଟ୍ ଅଛି ଏଇଟା। ତ ମୁଖ୍ୟ ଗେଟ୍ ଆମର ତାର ରାସ୍ତାର ମେନ୍ ଗେଟ୍ ଜଷ୍ଟ ପାସ୍ କଲା ପରେ ଦେଖିବା, ତାର ଦୁଇ ସାଇଡ଼୍ରେ ଗଛ ମାନେ ବହୁତ ଅଛି, ପ୍ରାକୃତିକ ମନୋହର। ସିଧା ଆଗକେ ପଳେଇ ଆସମା। ଟିକେ ଆଗକେ ଆସିଗଲା ପରେ ଆମର ରାଇଟ୍ ସାଇଡ଼୍ରେ ଗୋଟେ ଶିଶୁ ଉଦ୍ୟାନଟେ ଅଛି। ଆଉ ସେ ଶିଶୁ ଉଦ୍ୟାନର ଟାଇମିଂ ହେଉଛି ସକାଳ 7-8ରୁ ସନ୍ଧ୍ୟା ପାଖାପାଖି 5-6 ବଜେ ତକ ଖୋଲା ରହେସି।
କେନ୍ତା ଲାଗୁଛି? କେନ୍ତା ଲାଗୁଛି?
ଆଉ ରାସ୍ତା ଦୁଇ ସାଇଡ଼୍ରେ ବାଡ଼ା ଅଛି, ଯେନ୍ଟାକି ସେଫ୍ଟି ଲାଗି। Okay, good. ଆଉ ଆମେ ପହଞ୍ଚିଗଲା ରାସ୍ତା ରାଇଟ୍ ସାଇଡ଼୍ ଅଛି ଶିଶୁ ଉଦ୍ୟାନ। ତାର କାଉଣ୍ଟର ଘରେ ଅଛି।
ଶିଶୁ ଉଦ୍ୟାନ।
ଶିଶୁ ଉଦ୍ୟାନ ଲେଖା ହେଇଛି ଏଇଟା। ଶିଶୁ ଉଦ୍ୟାନ ସକାଳ 8ରୁ 5 ସନ୍ଧ୍ୟା 7 ଖୋଲା ହେଇଛି ଲେଖା ହେଇଛି ଏଇଟା। ବୋର୍ଡ ଦେଖି ଆପଣ ଜାଣିପାରୁଥିବେ। ଆମେ ଡେଗଲା ପରେ, ଶିଶୁ ଉଦ୍ୟାନ ଡେଗଲା ପରେ ପାଏନ୍ର ଝଲକ ଦେଖବାର୍ ପଡୁଥିବା। ରାଇଟ୍ ସାଇଡ଼୍ ଦେଖିଦଉନ୍, ପାଏନ୍ର ଝଲକ ଅଛି। ଜଷ୍ଟ ଟିକେ ଟିକେ ଆଗକେ ପଳେଇ ଆସିଲା ପରେ ରାଇଟ୍ ଟର୍ଣ୍ଣିଂଟେ ଅଛି, ଯେନ୍ ରାଇଟ୍ ଟର୍ଣ୍ଣିଂ କି ଆମକୁ ନେଇଯିବା ସିଧା ତିଖାଲି ଡ୍ୟାମ୍ର ତାର ପାର୍କିଂ ଜୋନ୍ ପାଖେ। ଆଉ ଏଇ ତିଖାଲି ଡ୍ୟାମ୍ଟା ତେଲ ନଦୀର ଗୋଟେ ଉପନଦୀ ଇନ୍ଦ୍ର ନଦୀ ଉପରେ ହେଇଛି, ତେଣୁ ତା ନାଁ ଇନ୍ଦ୍ର ଡ୍ୟାମ୍ ବି କୁହାଯାଏସି। ଆଉ ତାର ପ୍ରୋଜେକ୍ଟ ନାଁ ହେଉଛି ଲୋୟାର ଇନ୍ଦ୍ର ପ୍ରୋଜେକ୍ଟ ତିଖାଲି। ଆଉ ଇନ 12 ମାସି ସବୁ 7 ଦିନ ଏକା ଭିଡ଼। ଇନ ସ୍କୁଲ ଛୁଆ, କଲେଜ ଛୁଆ, ଫ୍ୟାମିଲି ସମସ୍ତେ ଭୋଜି କରି ଆସନ୍। ବହୁତ ମନୋହର, ବହୁତ ବଢ଼ିଆ ଲାଗ୍ସି, ଦେଖିପାରୁଥିବେ। ଆମ ସାମ୍ନା ଇନ୍ଦ୍ର ଡ୍ୟାମ୍ର ଦିଶୁଛି ଏଟା। ସେ ଗେଟ୍ ମାନେ ଖୋଲା ଅଛି, ପାଏନ୍ ଟିକେ ଝରି ପଡୁଛି, ଜଣା ପଡୁଛି। ଉପରେ ଲୋକମାନେ ଛୋଟ ଛୋଟ ଦିଶୁଛନ୍, ଉପରେ ଠିଆ ହେଇଛନ୍ ଏଟା। ଏସା ଆମର ହେଲା ଇନ୍ଦ୍ର ଡ୍ୟାମ୍ ଏଟା। ଆର୍ ଆମେ ଇନ୍ଦ୍ର ଡ୍ୟାମ୍ ଆସ୍ମା ରୋଡ ମାଧ୍ୟମରେ ବୋଇଲେ ରାୟପୁର, ମହାସମୁନ୍ଦ, ଖଡ଼ିଆର ରୋଡ, ନୂଆପଡ଼ା, ଭବାନୀପାଟଣା ସଂଯୋଗ କରୁଛେ ଦିନ। ଆର୍ ତାର ପାଖର ଷ୍ଟେସନ, ରେଲୱେ ଷ୍ଟେସନ ହଉଛି କଣ୍ଟାବାଞ୍ଜି, 50 କିଲୋମିଟର ଦୂରେ ଅଛେ। ନୂଆପଡ଼ା 58 କିଲୋମିଟର ଦୂରେ ଅଛେ। ଆଉ ଖଡ଼ିଆର ରୋଡ ପାଖାପାଖି 66 କିଲୋମିଟର ଦୂରେ ଅଛେ। ତାର ପହଲା ଗେଟ୍ ପଡ଼ଲା ଏଇଟା। ଦେଖିଲା ପରେ ଟିକେ ଚଘନ ପଡ଼୍ସି, କେତେ ଉତରନ ପଡ଼୍ସି, ଟିକେ ଅଠା ଲାଗ୍ସି। ଆଉ ତାର ପାଖର ଷ୍ଟେସନ ହଉଛି ରାୟପୁର ସ୍ୱାମୀ ବିବେକାନନ୍ଦ ବିମାନ ବନ୍ଦର ରାୟପୁର। ଆରୁ ଏଇ ପ୍ରୋଜେକ୍ଟଟା ପାଖାପାଖି 1624 କରୋଡ଼ ଗୋଟେ ପ୍ରୋଜେକ୍ଟଟା। ଏଟା 29,900ର ଗୋଟେ ହେକ୍ଟର ଜମିକି ଚାଷ ହେବା ଲାଗି ପ୍ଲାନିଂ କରି ବନା ହେଇଛି ଏଇଟା। ଆର୍ ଏଥିରେ ବଲାଙ୍ଗୀର, ନୂଆପଡ଼ା ଜିଲ୍ଲା ଉପକୃତ ହେଉଛନ୍। ସେକେଣ୍ଡ ଗେଟ୍ ଆସିଲା ଏଟା। ଆଉ ସେ ଗେଟ୍ ପାଖ ସାଇଡ଼୍ ଲେଖା ହେଇଛି ଯେ ଆମେ ଯାନବାହନ ଭିତରେ ଦେଇ ନାଇଁ ପାରି, ଯିବା ଚାଲି ଚାଲି ଯିବା। Vehicles are not allowed ଲେଖା ହେଇଛି ବିନ, ବୋର୍ଡ଼ ଲେଖା ହେଇଛି। ଆର୍ 9ଟା ଗେଟ୍ ଅଛି ଏଥିରେ। ଆରୁ ବେଶୀ ଏନ୍ଜୟେବୁଲ୍, ତାମାନେ ବେଶୀ ଏନ୍ଜୟ କରି ହେସି, ତାମାନେ ପ୍ରକୃତିର ବେଶୀ ବୋଇଲେ ମେନ୍ ଟାଇମ୍ ହଉଛେ ସକାଲେ ସୂର୍ଯ୍ୟୋଦୟ ଆର୍ ସୂର୍ଯ୍ୟାସ୍ତ ଟାଇମ୍ରେ। ଟିକେ ଆଗକେ ଗଲା ଦେଖୁନ୍, ଆମ ସାମ୍ନା ଯେ କୁହୁଡ଼ି ଦିଶୁଛି, ତାମାନେ ପାଏନ୍ ଉପରେ ଜାଗା ଏଟା। ସେ ବାଡ଼ା ତଲେ ସେ ପାଏନ୍ ଦିଶୁଛି, ସମୁଦ୍ର ଭଳି ଆମକୁ ଜଣା ପଡୁଛି ଏଟା। ଏଟା 1997ରେ ଆରମ୍ଭ ହେଇଥିଲା ଆଉ 2019 ତକ୍ ଚାଲିଥିଲା କାମ, ଆଉ 2019 ତକ୍ ଶେଷ ହେଇଥିଲା ଏଟା। ଏଥିରେ ପାଖାପାଖି 30ଟା ଗାଁ ପ୍ରଭାବିତ ହେଇଥିଲେ, ଜଳବୁଡ଼ି, ଆଂଶିକ ବୁଡ଼ିବାରେ ପ୍ରଭାବିତ ହେଇଥିଲେ ସେମାନେ। ଏ ଆମର ସେ ତାର ବନ୍ଧ ଏଟା 9ଟା ଗେଟ୍ ଅଛି। ଏଟା ଆମର ବର୍ତ୍ତମାନ ତ କୁହାହେସି ଛୋଟ ହୀରାକୁଦ ବୋଲି କୁହାହେସି।
ପାଣି ଦେଖ, ବହୁତ ସୁନ୍ଦର ଭଳିଆ ଜଣା ପଡୁଛେ, ମସ୍ତ ଲାଗ୍ସି ଏଥିରେ। ଆର୍ ପାଖରେ ସାଇଡ୍ ଗୋଟେ ବୋଟିଂ ସିଷ୍ଟମଟେ ଅଛି। ନ ବୋଟିଂ କରିପାରିବେ ବି ସେନ। ଆର୍ ତିଫାଲି ପାଖେ ଆଉ ବି ଅଛି ଜାଗା ମାନେ ବୁଲବାର୍ ଲାଗି, ଯେ ବୁଧାସ ୱାଟରଫଲଟେ ଅଛି, ପତରା ଯେନ୍ଟେ ଅଛି, ଆଉ ବି ଅଛି ବୁଲବା ଜାଗା ମାନେ ବୁଲି ପାରବେ, ନୂଆପଡ଼ା ଜିଲ୍ଲାର ଅନ୍ତର୍ଗତ। ଦେଖୁନ୍, ପାଣି ଦେଖୁନ୍, କେତେ ସୌନ୍ଦର୍ଯ୍ୟ, ପାଣି କେତେ ଭଲ ଲାଗୁଛେ। ଲୋକମାନେ ପ୍ରାୟ ସବୁବେଳେ ଦେଖି ବୁଲି ଯାଉଛନ୍ ଜାଗାକେ। ଦେଖୁନ୍, କେତେ ଛୁଆମାନେ ଯାଉଛନ୍ ବୁଲି, ସ୍କୁଲ ଛୁଆମାନେ ବୁଲି କରି ଆସୁଛନ୍। ଫ୍ୟାମିଲି ଆସୁଛନ୍। ହାଇ। କୁନି ମାନେ ଦେଖୁନ୍, ଥରେ ନଦୀଟା ବହି ଯାଇଛେ, ଏଟା ବନ୍ଧର ପାଏନ୍ ଯାଉଛେ, ଦେଖୁନ୍ ତଲ୍ ଦେଇକରି ଏଟା। ଆମର ସେ ଲେଫ୍ଟ ସାଇଡ୍ ପାଏନ୍ ବନ୍ଧ ହେଇକରି ଅଛେ, ତଲ୍ ଦେଇକରି ନଦୀ ପାଏନ୍ ଯାଉଛେ ଏଟା। ଆଉ ସେମାନେ ଦେଖୁନ୍, ଦର୍ପଣ ଦିଶୁଛେ ଏଟା। ଏଟା ତ ତଲେ କା ନଅଟା ଗେଟ୍ ଅଛେ। ସ୍କୁଲ ଛୁଆମାନେ ଏଟା, ଆଉ ପାଖକେ ପଲେଇ ଆସିଲା ଆମେ ଏଟା। ନୋ ଏଣ୍ଟ୍ରି ଜୋନ୍। ଏବେ ଆସୁଛୁଁ, ମା ମାନେ ଫଟୋ ରହିଛନ୍, ତ ପୁରା ସତର୍କ ହେଇଯିବେ। ପାଉଚ କରାହେଇଛେ। ଯେତେ ସମ୍ଭବ ଯେନ୍ ଆମର ଷ୍ଟିଲ୍ ବାର ଯେନ୍ ଦିଆହେଇଛେ, ତାର୍ ଦୂରେ ରହିବେ ଟିକେ। ଦେଖୁନ୍, ସେ ନଟା ଗେଟ୍ ଦେଖୁନ୍, ଦେଖୁନ୍, ନଟା ଗେଟ୍ ଏନ ଅଛେ। ଆଉ ନଟା ଗେଟ୍ ଟିକେ ଖୋଲା ହେଇଛେ, ପାନି ଟିକେ ଝର ଝର ବହି ଯାଉଛେ ଏଟା। ସାଉଣ୍ଡ ଶୁନି ପାରୁଥିବେ ତାର କୁଲୁ କୁଲୁ ନାଦଟା ଆସୁଛେ। ଆର୍ ଛୁଆମାନେ ବି ଆସିଛନ୍ ଦେଖି, ତଲକେ ଦେଖି ଆସୁଛନ୍ ଏଟା। କିନ୍ତୁ ଆସିଲା ଟିକେ ସେଫ୍ଟିରେ ଆସିବେ, ଟିକେ ସେଫ୍ଟିରେ ଯିବେ।
आपको भेज, तेरे बस की बात नहीं।
ଗେଟ୍ ବି ପାଏନ୍ ଅଛି, ତାର ସାଉଣ୍ଡ ବି ଭଲ୍ ସାଉଣ୍ଡ, ଭଲ୍ ଲାଗୁଛି ଶୁଣବାର୍ ଲାଗି ଟିକେ। ସେ ଲୋଅର ଇନ୍ଦ୍ର ଡ୍ୟାମ୍ ଏଟା। ମତେ ଫାର୍ଷ୍ଟ ଟାଇମ୍ ଆସିଛେ, ଭଲ୍ ଲାଗୁଛି, ଆପଣଙ୍କୁ ଭଲ୍ ଲାଗ୍ବା, ଦେଖି ଆସନ୍ତୁ ଥରେ। ଆମର ସେ ଗେଟ୍ ତଲେ ନଟା ଗେଟ୍ ଅଛି ଏଟା। ସୁନ୍ଦର ତୃପ୍ତିର ଔଷଧ ନାହିଁ, ଯେତେ ଦେଖୁଥିଲେ ସରେ ନାହିଁ। ଏ କବି କିନ୍ତୁ କହିଛନ୍ତି ଏଟା। ଦେଖୁନ୍, ସେ ଗେଟ୍ ସାଇଡ଼ରୁ ପାଏନ୍ ବହି ଯାଉଛେ କଲେ କଲେ। ଟିକେ ଷ୍ଟିଲ୍ ବାର ଯେନ୍ ଦିଆହେଇଛି, ତାକୁ ଟିକେ ଦୂରେ ରହିବେ ଟିକେ। ଫଟୋ ମନା ନାଇଁ, କିନ୍ତୁ ତାର ଟିକେ ଦୂରେ ରହିବେ, ଫଟୋ ହେବେ ଟିକେ। ଦେଖିପାରୁଥିବେ, ଦୋଲି ମାନେ ବି ଅଛେ, ଲାଗିଛେ, ଭଲ୍ ଲାଗ୍ସି, ମଜା ଲାଗ୍ସି, ମସ୍ତି କରି ଆସି। ଆପଣ ବି ଛୁଆଙ୍କୁ ନେଇକି ଯିବେ, ଏନ୍ଜୟ କରବେ, ମସ୍ତି କରବେ। ବହୁତ ବହୁତ ଜାଗା ପହଞ୍ଚି ପାରେ ଆମେ ଲାଗୁଛେ। ଏଟା ଆମର ପାର୍କ। ପାର୍କ ଭିତରେ ତ ବେଲ୍ ହଉଥିଲା ଯେ ଏଣ୍ଟ୍ରି ନିଜେ ନାରୁ ବାହାର ସେ ଦେଖେଇ ଏଣ୍ଟ୍ରି। ସାଇଡ୍ ଉପରେ ସିଆଡ଼େ ଗେଟ୍ ଅଛେ, ପାର୍କ ଅଛେ ଏଟା। ପାର୍କରେ ଦୋଲି ମାନେ ଲଗା ହେଇଛେ ଛୁଆମାନେ ଖେଲବାର୍ ଲାଗି। ଟାଇମ୍ ପାସ୍ ତ ହେଇଯାଉଛି ଛୁଆଙ୍କର ଏଇଟା। ଛୁଆମାନେ ଏନ୍ଜୟ କରି ଆସନ୍ ଏଥିରେ।
ଆପଣ ଟିକେ ନ୍ୟାଚୁରାଲ ସାଉଣ୍ଡ ଟିକେ ଦେଖିଦିଅନ୍, ଭଲ ଲାଗ୍ସି। ପାର୍କ ଭିତରେ କିଛି ଦୃଶ୍ୟ କରାହେଇଛି ଏଇଟା। ଭିତରେ ତ ଯାଇନି ହେଲା, ଲେଟ୍ ହେଇଥିଲା ନ। ବୋଧେ ବୋଟିଂ ଟିକେ ପହଞ୍ଚେଇ ନି ପାରା, ଲେଟ୍ ହେଇଛି ଲାଗୁଛି ମତେ, ସନ୍ଧ୍ୟା ହେଇଗଲା ନା ଏଟା। ବାକି ବୋଟିଂ ସୁବିଧା ଏନ ଅଛି, ଛୁଆମାନେ ବହୁତ ଏନ୍ଜୟ କରସନ୍, କେତେ ମଜା ମସ୍ତି। Thank you for watching.